ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏହି ଦୁଇ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ଭିତ୍ତିଭୂମି ଯୋଗାଇବା ଘୋଷଣା କରିଛନ୍ତି। ସେଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ରେଳ ବିଭାଗର ଆଞ୍ଚଳିକ ରେଳ ପରିଚାଳକ ରାଜ୍ୟ ସରକାର ସହାୟତା କରୁଥିବା ସୂଚନା ଦେଇଛନ୍ତି। ଏହାପରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ଜିଲ୍ଲାକୁ ରେଳ ଲାଇନ ସଂଯୋଗୀକରଣ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁଇ ରେଳ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଅବସ୍ଥାପିତ କରାଯାଇଛି। ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଆଞ୍ଚଳିକ ରେଳ ପରିଚାଳକ। ଗତକାଲି ଜୟପୁର ଗସ୍ତ ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିବା କହିଛନ୍ତି। ସେଥିପାଇଁ ରେଳ ବିଭାଗର ତତ୍ପର ଥିବା ସୂଚନା ଦେଇଛନ୍ତି। ଏପଟେ ଗତକାଲି ଜୟପୁର ଉପଜିଲ୍ଲାପାଳଙ୍କ ସହିତ ଏନେଇ ଆଲୋଚନା କରାଯାଇଥିଲା। ଉପଜିଲ୍ଲାପାଳ କହିଛନ୍ତି ଯେ ଏଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶରେ ବହୁ କାମ ଆଗକୁ ବଢ଼ିଛି। ଏହି ଦୁଇ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଅଧିକ ତତ୍ପରତା ଦେଖାଇଛନ୍ତି ବୋଲି କହିଛନ୍ତି ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ। ସରକାରଙ୍କ ଜମି ଅଧିଗ୍ରହଣ ନୀତି ନିୟମ ଅନୁସାରେ କାର୍ଯ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବା ସହ ଲୋକଙ୍କୁ ଜମି ବାବଦରେ କ୍ଷତିପୂରଣ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ। ଏପଟେ ଡିଆରଏମ୍ଙ୍କ ସକାରାତ୍ମକ ସୂଚନା ମିଳିବା ପରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ଲୋକଙ୍କ ମଧ୍ୟରେ ଆଶା ଦୃଢ଼ୀଭୂତ ହୋଇଛି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାର୍ଯ୍ୟରେ ମନ୍ଥର, ତାକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆଶା ମଉଳିଯାଇଛି। ଆଞ୍ଚଳିକ ରେଳ ପରିଚାଳକଙ୍କ ସୂଚନା ପରେ ରେଳ ପ୍ରକଳ୍ପ ଉପରେ ପୁଣି ନୂଆ ଆଶା ସଞ୍ଚାର ହୋଇଛି।
ଡିଆର୍ଏମ୍ଙ୍କର ତ ତାର ଜୟପୁର ଭିଜିଟଟା ଥିଲା, ତାଙ୍କର ଯେଉଁ ଷ୍ଟେସନ ଭିଜିଟଟା ତାଙ୍କର, ଏବଂ ଯେହେତୁ ଆମର ଯେଉଁ ରେଲୱେ ପ୍ରୋଜେକ୍ଟଟା ମଧ୍ୟ ଆମର ଚାଲିବାର ଅଛି ଆଗକୁ, ଯେଉଁଟାକି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ସେଇ ପରିପ୍ରେକ୍ଷୀରେ ଆମେ ଟିକେ ତାଙ୍କୁ ଟିକେ ମିଶିବା ପାଇଁ ଆସିଥିଲୁ ଯେ ଯେହେତୁ ଟିକେ ତାଙ୍କ ସାଙ୍ଗରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଷୟରେ କିଛି ଆଲୋଚନା କରେ, କେତେ ଦୂର ଗଲା, କ'ଣ ହେଲା ସେ ତା ବିଷୟରେ, ଏବଂ ତାଙ୍କୁ ମଧ୍ୟ ଆପ୍ରାଇଜ୍ କରିଛୁ ଆମେ ଯେ ଯଥାଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ସେଟା ଯେମିତି ସରିବ, ଆମର ଯେଉଁ ଭେରିଫିକେସନ୍ ଲେଭେଲ୍ ବି ଅଛି ଏବଂ ଯେଉଁଟାକି ନୋଟିସ୍ ହେବା କଥା, 11 ନୋଟିସ୍ ପ୍ରଦର୍ଶନ ହେବା କଥା, 8 ନୋଟିସ୍ ହେବା କଥା, ତା ବିଷୟରେ ଟିକେ ତାଙ୍କୁ ଅବଗତ କରେଇଛୁ। ଏବଂ ସେ ବି କହୁଛନ୍ତି ଯେତେ ଶୀଘ୍ର ସରିବ, ଆମକୁ ଲ୍ୟାଣ୍ଡ ଦେଲେ ଆମେ କାମ ଆରମ୍ଭ କରିବୁ। ସେ ବି କହୁଛନ୍ତି, ଆମେ ଲ୍ୟାଣ୍ଡ ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଜୟ
ଆଲୋଚନା ହେଇନି, ସେଇଟା ଆମର ଇଣ୍ଟରନାଲ କଥା, ସେଇଟା ସବୁ ଜାଗା ଆଲୋଚନା ଆମେ କରୁଛୁ ସେଇ ସବୁ କଥା। ସେଥିପାଇଁ ବିଶେଷ କିଛି ବହୁତ ଆଲୋଚନା ହେଇନାହିଁ। ସିମ୍ପଲ୍ ଖାଲି ଜଷ୍ଟ କେବେ କ'ଣ ହେବ, କେମିତି ହେବ, ସେ ବିଷୟରେ ଟିକେ ଆଲୋଚନା।
ସାର୍, ଏଠି ଯୋଉ ଜମି ଅଧିଗ୍ରହଣ ସବୁ ପ୍ରୋସେସ୍, ତାର ଗୋଟେ ପ୍ରୋସେସ୍ରେ ହୁଏ, ଡିଫରେଣ୍ଟ ଷ୍ଟେଜ୍ରେ ନୋଟିଫିକେସନ୍ ହୁଏ। ବର୍ତ୍ତମାନ ସେଇ ଷ୍ଟେଜ୍ର ନୋଟିଫିକେସନ୍ ଗୁଡ଼ାକ ଚାଲିଛି। ସେ ଷ୍ଟେଜ୍ର ନୋଟିଫିକେସନ୍ ଗୁଡ଼ାକ ହେଲା ପରେ ଯାହା ଯାହା ରହିଛି, ଆକ୍ଟରେ ପ୍ରୋଭିଜନ୍ ରହିଛି, ସେ ଆକ୍ଟର ପ୍ରୋଭିଜନ୍ ଅନୁସାରେ ଡିଫରେଣ୍ଟ ପ୍ରୋସେସ୍ରେ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଅଧିଗ୍ରହଣ କରିକି ରେଲୱେ ଅଥରିଟିକୁ ଜମି ହ୍ୟାଣ୍ଡ ଓଭର କରିଦେବୁ, ସେଇଟା ସେମାନେ କାମ ଆରମ୍ଭ କରିବେ। ଡିଫରେଣ୍ଟ ପ୍ରୋସେସ୍ ତାର ଅଛି।
ବର୍ତ୍ତମାନ ଯୋଉଟା
ବହୁତ ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ ବିଭିନ୍ନ ଷ୍ଟେଜ୍ରେ, ଚାରିଟା ଷ୍ଟେଜ୍ରେ ନୋଟିଫିକେସନ୍ ହୁଏ। ତେଣୁ ସେ ଷ୍ଟେଜ୍ର ନୋଟିଫିକେସନ୍ ପ୍ରୋସେସ୍ ସବୁ ଅଛି। ନୋଟିଫିକେସନ୍ ପ୍ରୋସେସ୍ ସବୁ ସରିଗଲା ପରେ, ତାର ଯେଉଁ ଷ୍ଟାଚ୍ୟୁଟରୀ ପ୍ରୋସେସ୍ ସରିଗଲା ପରେ ଆମେ ଅଧିଗ୍ରହଣ ମାନେ ଯେଉଁଟାକ ପେମେଣ୍ଟ କମ୍ପେନସେସନ୍ ଡିସବର୍ସ କରିକି ତାପରେ ନାଇଁ, ସରକାରୀ ଜମି ତା ପ୍ରୋସେସରେ ହବ, ତାର ଓଜିଏଲ୍ଏସ୍ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ହବ। ଆଉ ରୟତି ଜମି ଯୋଉଟା ପ୍ରାଇଭେଟ ଜମି, ସେଟା 2013 ସରକାର ଯୋଉ ଅଧିଗ୍ରହଣ ପାଇଁ ଯୋଉ ନିୟମ କରିଛନ୍ତି, ସେ ଅନୁସାରେ ହବ।
ବର୍ତ୍ତମାନ ଯୋଉ
କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଗୋଟେ ପ୍ରୋସେସରେ ତାର ହବ, ଷ୍ଟାଚ୍ୟୁଟରୀ ପ୍ରୋସେସ୍, ସେଇ ପ୍ରୋସେସରେ ସବୁ ଚାଲିଛି, କିଛି ପ୍ରୋବ୍ଲେମ ନାହିଁ।
ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଆମ ପାଇଁ, ୱାଲ୍ଟେୟାର ଡିଭିଜନ ପାଇଁ, ଇଣ୍ଡିଆନ ରେଲୱେ ପାଇଁ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ସେଇଥିପାଇଁ ଆମର ମାନ୍ୟବର ମନ୍ତ୍ରୀ ବି ଏବେ ଆସିକି ଯାଇଛନ୍ତି। ମାନ୍ୟବର ମନ୍ତ୍ରୀ 2 ମାସ ତଳେ ଯେଉଁ ଆସିଥିଲେ, ଆମେ କୋରାପୁଟରୁ ମାଲକାନଗିରି ପର୍ଯ୍ୟନ୍ତ ଯାଇଥିଲୁ ଏବଂ ନବରଙ୍ଗପୁର ଏବଂ ମାଲକାନଗିରି ଦୁଇଟା ପ୍ରୋଜେକ୍ଟର କେତେ ଡେଭଲପମେଣ୍ଟ ହେଇଛି, ତାକୁ ସେ ନିଜେ ଅନୁଧ୍ୟାନ କରିଥିଲେ। ଏବେ ମଧ୍ୟ ମୁଁ ସେଇ କାମ କରିବା ପାଇଁ ଆସିଛି। ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସରମାନଙ୍କ ସାଥିରେ ଆମର ମିଟିଂ ଏଠି ହେଲା, ପୁଣି କୋରାପୁଟରେ କଲେକ୍ଟରଙ୍କ ସାଥିରେ ଦେଖା ହେବ। ଆଉ ଜମି ଅଧିଗ୍ରହଣ ବହୁତ ତ୍ୱରାନ୍ୱିତ ଭାବରେ ଚାଲିଛି। ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବହୁତ ହେଲ୍ପ ମିଳୁଛି। କିଛି କିଛି ଜାଗାରେ ଗ୍ରାମ ସଭାର କିଛି ଇସ୍ୟୁ ରହିଛି, ତାକୁ ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯଥାଶୀଘ୍ର ହେବ, ଦୁଇଟା ଯାକ ଏକଦମ ଫାଷ୍ଟ ଟ୍ରାକରେ ଦୁଇଟା ଯାକ ପ୍ରୋଜେକ୍ଟ ଅଛି, ଯଥାଶୀଘ୍ର ହେବ, ଲୋକଙ୍କୁ ଫାଇଦା ମିଳିବ ଏବଂ ଯେତେ ବାଟ ହେଇଯିବ, ଆମେ ତାକୁ ୟୁଜ୍ କରିବା ବି ଆରମ୍ଭ କରିବୁ।
ସାର୍,
ଯୋଉଠି ରେଲୱେ ବ୍ରିଜ ଦରକାର, ରେଲୱେ ବ୍ରିଜ ନିଶ୍ଚିତ ଭାବରେ ହେବ।
ସାର୍, ସେଟା ଯଦି
କଣ୍ଟ୍ରାକ୍ଟ ବି ହେଇଛି, ଗୋଟେ ବଡ ମେଜର ବ୍ରିଜ ହେବାର ଅଛି ଆମର। ସେ କଣ୍ଟ୍ରାକ୍ଟ ମାସେ ଖଣ୍ଡେ ଭିତରେ ଆୱାର୍ଡ ହେଇଯିବ, ଗୋଟେ କାମ ଆରମ୍ଭ ବି ହେବ। ଆମର ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଆମେ ତାକୁ ଅନୁଧ୍ୟାନ କରିବୁ, ଆମେ କେତେ ବାଟ କାମ ଆଗେଇଲାଣି ଦେଖିବୁ, ପ୍ଲସ୍ ରୁଟିନ୍ ଇନ୍ସପେକ୍ସନ ବି କରିବୁ। ଏଠି ଯାତ୍ରୀ ସୁବିଧା କ'ଣ କ'ଣ ଅଛି, କ'ଣ କ'ଣ ଡିମାଣ୍ଡ ଅଛି, କ'ଣ କ'ଣ ହେଇପାରିବ, ସେଗୁଡ଼ା ବି ଆମେ ଦେଖିବୁ। ଦେଇସାରିଛୁ। ଗତ ଥର ମନ୍ତ୍ରୀ 6 ମାସ ତଳେ ଯେତେବେଳେ ଆସିଥିଲେ, କଲେକ୍ଟରଙ୍କ ସାଙ୍ଗରେ ମିଟିଂ ହେଇଥିଲା ଏବଂ ମୁଁ ଆଉ କଲେକ୍ଟର ନିଜେ ଯାଇକି ଆମେ ସର୍ଭେ କରିଥିଲୁ। ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ଗ୍ରାଉଣ୍ଡ ଯୋଉଟା ଦେବା ପାଇଁ ଆଗରୁ ରେଲୱେ ଏମ୍ପ୍ଲୟି ମାନେ ବିରୋଧ କରୁଥିଲେ, ଆମେ ସେଇଟା ବି ତାଙ୍କୁ ଦେଇଛୁ। ତା ବଦଳରେ ଆମେ ଜାଗା ନେବୁ।
ରେଲୱେ ପାଖରେ କିଛି ବି ଅଟକିକି ରହିନାହିଁ ବାଇପାସ୍ ପାଇଁ। ଏବେ NHAI ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଡିସାଇଡ୍ କଲେ ଉନ୍ନତି। ଡବଲ ଲାଇନ୍ ଆସିବ, ଆପଣମାନେ ଦେଖିବେ ଯେ ଆଜି ୟାର ପୁରା କାୟାକଳ୍ପ ଚେଞ୍ଜ ହବ। ଡବଲ ଲାଇନ୍ ହେଲା ପରେ ଆପଣ ଦେଖିବେ ଯେ ଆଜି ଯାହା କୋରାପୁଟ ବା ଜୟପୁର ଅଛି, ତାଠୁ ନୂଆ ଭଲ ପ୍ଲାଟଫର୍ମ ଆସିବ, FOB, foot over bridge ଆସିବ। ଏବେ ଖାଲି ଲୋକମାନେ ଯାହା ବି ସୁବିଧା ରେଲୱେ ଅଛି ତାକୁ ୟୁଜ୍ କରନ୍ତୁ ଏବଂ ସଫା ରଖନ୍ତୁ, ମଇଳା କରନ୍ତୁ ନାହିଁ ଏବଂ ଅନସେଫ୍ ଜର୍ଣ୍ଣି କରନ୍ତୁ ନାହିଁ, ଟ୍ରେସପାସିଂ କରନ୍ତୁ ନାହିଁ, ରେଲୱେ ଲେନ୍କୁ ମିସୟୁଜ୍ କରନ୍ତୁ ନାହିଁ। ଏତିକି ଆମର ଅନୁରୋଧ। କିଛି କମ୍ପ୍ଲେନ୍ ଆସିନି, ଯଦି କିଛି ଥିବ ଲେଖିକି ଦିଅନ୍ତୁ। ଅନାବଶ୍ୟକ ଗଛ କେବେ ରେଲୱେ କାଟେ ନାହିଁ ରେଳବାଇ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.